ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନେତ୍ରାନନ୍ଦ ସାହୁ। ଆମେ ଭିପିଆର୍ କର୍ମଚାରୀ ମାନେ ଆଉ ଗଲା 3 ବରଷ ଆଗରୁ ଗୋଟେ କମ୍ପାନୀର ଟେଣ୍ଡର ସରିଯାଇଥିଲା, କିନ୍ତୁ ସେଟା ଏମସିଏଲ୍ ଠିକା କମ୍ପାନୀରେ। ତାରପରେ ଗୋଟେ କମ୍ପାନୀ ହେଲା, ତାରପରେ ଫେର ଗୋଟେ କମ୍ପାନୀ ହେଲା, କିନ୍ତୁ ବାର ବାର ଶ୍ରମିକମାନଙ୍କୁ ଶୋଷଣ କଲେ ଆଉ ଆମକୁ ଚାରି ଥର ଚୁକ୍ତିନାମା କଲେନ। ଆଉ ଆଜି ବି ବହୁତଟେ ଆମର 13ଟା ପିଲା ଏଛିନି ବି ଚାକିରି ନୁହେଁ। ଆମେ ଦେଖୁଛୁ ଯେ ଏଇ ଅଞ୍ଚଳରେ ବହୁତଟେ କମ୍ପାନୀ ମାନେ ଆଉଛନ୍, ଏମସିଏଲ୍ ଅଣ୍ଡରରେ ଆଉଛନ୍, ଆଉ ବି ଅଲଗା ଟିକେ ଆଉଛନ୍, କିନ୍ତୁ ଜିଲ୍ଲା ପ୍ରଶାସନର ସାଙ୍ଗେ ମିଶିକରି ଯଦି ସେମାନେ ଗୋଟେ ଚୁକ୍ତିନାମା କରୁଛନ୍ ଆଉ ସେ ଜିଲ୍ଲା ପ୍ରଶାସନର କଥାକେ ସେମାନେ ନି ମାନବାର୍, ବୋଧେ ଏଇଟା ଇଂରେଜ ଶାସନ ହେ କି ଭାରତର ଯଦି ଗଣତନ୍ତ୍ର ବଞ୍ଚିଛି ବେଲେ ଇମାନେ ଏଇ କମ୍ପାନୀ ମାନେ ଇଷ୍ଟ ଇଣ୍ଡିଆ ଭଳିଆ ଯେନ୍ ଦାଦାଗିରି ଦେଖଉଛନ୍, ସେ ସବୁ ଜିନିଷ ନି ହେବାର୍ କଥା। ମୁଇଁ ଆଶା କରୁଛେଁ ଯେତ୍କି ଆମର ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀ ବି ଅଛନ୍, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛେଁ, ବ୍ରଜରାଜନଗର ଝାରସୁଗୁଡ଼ାର ବି, ଯେ କମ୍ ସେ କମ୍ ଏ ଅଞ୍ଚଳକେ ଜୀବିତ ରଖବାର୍ ଲାଗି ଯେନ୍ ଶ୍ରମିକ ଶୋଷଣ ହଉଛେ, 3 ବରଷ ହେଲାନ, ଯଦି ଆମେ ମାନଙ୍କୁ ଚାରି ଚାରିଟା ଖାଲି ଚୁକ୍ତିନାମା 6 ମାସ, ବର୍ଷେ, 1.5 ବରଷ କରିକରି ଖାଲି ଚୁକ୍ତିନାମା କରିକରି ଦିନ ପଲେଇଗଲା, କିନ୍ତୁ ଆଜି ତକ ବି ଆମର ଶ୍ରମିକ ମାନଙ୍କୁ ନ୍ୟାୟ ନି ମିଲବାର। ଆମେ ଚାହୁଁଛୁ ଯେ ଇ ଯେନ୍ ଅସୁବିଧା ହେଇଛେ, ଇ ସବୁ ବନ୍ଦ ହଉ, ଆଗକେ ଆଉ ଆମକୁ ଚୁକ୍ତିନାମା ଦରକାର ନିନ। ସବୁଦିନ ଲାଗି ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର, କେନ୍ଦ୍ର ସରକାରକେ ବି ଅନୁରୋଧ କରୁଛୁ, ପ୍ରତିଶ୍ରୁତି ଶବ୍ଦ ଆଉ ଚୁକ୍ତିନାମା ଶବ୍ଦଟା ହଟିଯାଉ। ଏ ଅଞ୍ଚଳର ବହୁତ ବେକାରୀ ଯୁବକ ଯୁବତୀ ମାନେ ଚାକିରି ପାରବେ ଆଗକେ।
ବାରମ୍ବାର ଆପଣ ଏଇ ଗଣଧାରଣାରେ ବସୁଛନ୍, ଏବେ ତ କିଛି ସୁଫଳ ନାହିଁ।
ବାରମ୍ବାର ଦେଖୁନ୍, ଗଣଧାରଣା ଆମେ ବାଧ୍ୟ ହେଇକରି ବସବାର୍ ବାଧ୍ୟ ହଉଛୁ। ଯେତେବେଲେ ମାଇନିଂକେ ଯାଇକରି ଆମେ ଯଦି କୌଣସି ଜାଗାରେ ସେନ ପ୍ରୋଟେଷ୍ଟ କରମୁ ବୋଲୁଛନ୍, କହୁଛନ୍ ଯେ ତମର ଇନ ଆଇନ ଲାଗୁ ଅଛେ, ଇନ ଯଦି ତମେ ଅମାନ୍ୟ କରବ ଜେଲ୍ ଯିବ, ଧମକ ଦିଆ ହଉଛି ଆମକୁ। ପ୍ରଶାସନ ତରଫରୁ ବି ଧମକ ଦିଆ ହଉଛି, ପୁଲିସ ପ୍ରଶାସନ ତରଫରୁ। ତ ଆମେ ବାଧ୍ୟ ହେଇକରି କାଣା କରମୁ? ଜିଲ୍ଲା ପ୍ରଶାସନ ହିଁ ଜିଲ୍ଲାର ମାଲିକ, ଜିଲ୍ଲା ପ୍ରଶାସନ ନିକେ ହିଁ ଆବାର୍ କେ ଆମେ ବାଧ୍ୟ ହେଇକରି ଆଉଛୁ। ଆଉ ଜିଲ୍ଲା ପ୍ରଶାସନ ଯଦି ଆମର ଦୁଃଖ ବୁଝି ନି ପାରବା ବେଲେ ଆଉ କିଏ ବୁଝବା ଆମର ଦୁଃଖ? ଏକ ତ ଓଡ଼ିଶା ସରକାର ଜିଲ୍ଲା ପ୍ରଶାସନର ଅଣ୍ଡରରେ ହଉଛେ, କେନ୍ଦ୍ର ସରକାରର ଅଣ୍ଡରରେ ହଉଛେ। ଇମାନେ ଯଦି ଆମର ଦୁଃଖ ନି ବୁଝବେ ବେଲେ ଆଉ କିଏ ବୁଝବା? କାହିଁକି କମ୍ପାନୀ ସେନ ଦାଦାଗିରି ଦେଖଉଛନ୍, ପୁଲିସ ପ୍ରଶାସନ ଯଦି ସେନକେ ଆମେ ଯିମୁ କହିଲେ କାଣା ଆମର ଉପରେ ବଡ଼େ ବଡ଼େ କେସ୍ ଦେଇଦେମୁ କହୁଛନ୍। ତ କର୍ମୁ ତ କର୍ମୁ କାଣା? ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନର ସବୁବେଳେ ଆଶା ନେଇକରି ବଞ୍ଚିକରି ଅଛୁ ଯେ ଆମକୁ ନ୍ୟାୟ ମିଲବା ବୋଲିକରି ଆଶା କରୁଛୁ। ଆଉ ଚୁକ୍ତିନାମା ନି କରିକରି କମ୍ ସେ କମ୍ ନ୍ୟାୟଟା ଦଉନ୍ ବୋଲିକରି ଆମେ ଆଶା କରୁଛୁ।